ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର ଟ୍ରଙ୍କରେ ଯେଉଁ ଆସିଛି ସମସ୍ତଙ୍କ ପାଇଁ ଭାରଗିନାର ଲୁଗାପଟା, ତ ସେଇଟା ଆଜି ଅନବକ୍ସିଂ ହେବ। ଆଉ ସମସ୍ତେ ଆମେ ଖାଇସାରିଲୁଣୁ। ପିଣ୍ଡ ପଡ଼ି ସାରିଲା ପରେ ଆମେ ସମସ୍ତେ ବସିଗଲୁ। ଆଉ ଯେଝା ଯେଝାର ଶାଢ଼ୀ ହିଁ ମୁଁ ଦେଖେଇ ଦେଉଥିଲି, ଆଉ ଦବା ମାନେ ଦେଇ ଦେଇଥିଲି ତାଙ୍କ ହାତକୁ। ତ ଯେଉଁଟା ଆମେ ନୂଆପାଟଣାରୁ ହିଁ ଆଣିଥିଲୁ ଯେଉଁ ଶାଢ଼ୀ, ଏଇଟା ସେଇ ଶାଢ଼ୀ ସମ୍ବଲପୁରୀ ମାନେ ସୂତାର। ଆଉ ସେଇଟା ଏବେ ହିଁ ଅନବକ୍ସିଂ ହେବ। ତା ଭିତରେ କିଛି କାଚ ଜିନିଷ, ଏମିତି କିଛି ଯାହା ବି ଅଛି, ଆପଣମାନେ ହିଁ ଦେଖିବେ। ତ ଚାଲ, ଆଜିର ବ୍ଲଗ୍ଟା ହିଁ ଆରମ୍ଭ କରିବା। ତ କେମିତି କ'ଣ ଲାଗୁଛି, ତ ଭିଡ଼ିଓରେ ଆପଣମାନେ କମେଣ୍ଟ କରି କହିବେ।
ଏଟା କ'ଣ କହିବ?
ଆଡଭର୍ଟାଇଜମେଣ୍ଟ ବି କରିବ ନା କଣ? ଭ୍ୟାଲୁଏସନ କେତେ କୁହ? କେତେ ଭ୍ୟାଲୁଏସନ କୁହ?
ହଁ, ଏଇଟା ଆପଣ ଗୋଟାକରେ ଚାରିଟା ଫ୍ରି, ତା ଦେହରେ ଦିଟା ଫ୍ରି।
ଠାକୁର ଲୁଗାଟା ଫୋପାଡ଼ ନେଇକି ସେ ଠାକୁର ଥୋଇଦେ।
ହଁ, ଗୋଟାକରେ buy one get one free।
ନା, ଏଇ ଚାରିଟା ସେଟ୍ ଅଛି, ମୁଁ ଡବଲ କରିକି ମଗେଇଛି।
Buy one get three.
ହଁ, ଏଇଟା ଚନ୍ଦନ କାଠ, ଠାକୁରଙ୍କ ଡ୍ରେସ୍। ଆଉ ଗୋଟେ ବି ଚନ୍ଦନ କାଠ ଥିବ ତଳକୁ ହେଇଗଲି। ଏଇଟା ଆମ ଗଛ ଚନ୍ଦନ କାଠ।
ନାଲି ଚନ୍ଦନ।
ଆମ ନାଲି ଚନ୍ଦନ ଏଇଟା।
ନାଲି ଚନ୍ଦନ ଠାକୁର
ପିନ୍ଧନ୍ତିନି?
ନାଇଁ, ଦଶହରା ବେଳେ ପିନ୍ଧନ୍ତି ନାଇଁ ତ।
ସେ ଦୁର୍ଗା ମା ପିନ୍ଧନ୍ତି। ଚଣ୍ଡୀ ପୂଜାରେ।
ସେଟା କ'ଣଟା?
ଆଇରନ୍।
ଦେଖଉନ ଖୋଲିକି ଡବାରୁ।
ଏଇଟା।
ଆଇନ ଚୁଟିଟା କାଟିବା ରିସେପସନ ପାଇଁ କି।
କମଳଟା।
ହଁ, ତା ସେଟ୍ ଅଛି।
ଆଇରନ ଲୁଗାପଟା ଆଇରନ ଏତେବେଳକୁ ମୁଣ୍ଡରେ ପଶିଲା।
ଯା ହଉ, ନଖଡ଼ା କାଟି ଦେଇଛି।
କାଲି
ମୁଁ ଜାଣିପାରିଲିନି, ମୁଁ ସେଠି ଯାଉଛି ବସି। ନା, ମୁଁ ଏଇଠି ବସିବି।
କୋଉଠି?
ଚଞ୍ଚିଆ, ଏଇଠି ବସିବା।
ତଳେ।
ସିଧା ଡେଲିଭରି।
ଏଠି ଆସିବୁ ମୋ ପାଖକୁ।
ଏଇଟା ନା ସାଙ୍ଗେ ସାଙ୍ଗେ ତତେଇ ଦେଇକି, ତତେଇ ଦେଇକି କାଟୁନି କଣ ଯେ କହିକି ଏଇଟାକୁ ଏମିତି ଏମିତି କଲା ବେଳକୁ ଚାହିଁ ଲାଗିବ।
ସେଇଠି ବାବା, ଉପରେ ନୁହଁ।
ପାଣି ଇଏ କରିବେ।
ଜିନିଷ ସେଇଠି ଥୋଇବନି, ଏତେ ଜାଗା ଅଛି।
କଇଁଚି ଲଗାଇଥିଲେ ବାହାର କରିବନି। ଏଇଟା ଗୋଟେ କଣ ପଶିଛି?
କଇଁଚି ସେଇଠି ବା କଇଁଚି ଅଛି। ପିଇସା, ସେଇଠି କଇଁଚି ଅଛି। ଏଇଠି।
କୁକର ଖୋଲ।
ଟଙ୍ଗା ହେଇଛି, ସିଧା ସିଧା।
କୁକରଟା ଖୋଲିଲାନି ସେ
କୁକରଟା ତ ଅଛି।
କୁକରଟା ଫିଟା ହଉନି।
ଏଇ ତଳେ।
ନାଇଁ, ଖୋଲନି।
ସେଇଟା କପେଟ।
ଏଇଟା।
ଏଇ ଗୋଟେ କଣଟା ପଶିଛି, ମୋର ମନେ ପଡୁନି।
ପୁଣି ଏକ ସାଇଡ୍
ନାଇଁ, ଏଇଟା ଅଲଗା ପେଟିରେ।
ଏଇ ଯୋଉ ଇଏ କି?
ଏଇଟା କାଟିଦେଲ ଟିକେ।
ଏଇ ଯୋଉ ଷ୍ଟାବିଲାଇଜର ନା?
ହ୍ୟାଲୋ।
ହଁ, ଷ୍ଟାବିଲାଇଜର ଆଣିଛି ଆଉ।
ହ୍ୟାଲୋ।
କଣ ରୋଷେଇ କରିବୁ ଛୁରିଆ?
ଲେଖା ହେଇଛି ତ ଷ୍ଟାବିଲାଇଜର।
ଫୁଲ ବାଲା ଆଇଲାଣି? ହଉ, ଯାଉଛି ରହ। ଫୁଲ ବାଲା ଆଇଲାଣି, ଦେଖ ଏଇଠି କର ହେଲା ପଛ ପଟୁ କର।
ପୂଜାଙ୍କୁ ଦୁସରା ଦୁସରା।
ଠିଆ ହେଇଯା, ଠିଆ ହେଇକି। ଠିଆ ହେଇକିରି କର, ବଢିଆ ହବ।
ଓହୋ, ଏଇଟା ସବୁ କାଚ ଜିନିଷ ସବୁ।
ଆରାମସେ, ଆରାମସେ।
ଭିଡ଼ିଓ କରିବୁ।
ଏଇଟା ଖାଇବା।
ଦେଖିଦେ, ସେମିତି ଦେଖିଦେ ଟିକେ ଟିକେ ଶୁଣିଦେ। ଦେଖା ଦେଖି ଭିଡ଼ିଓ କରିବ ତାକୁ।
ଛୋଟ ଅର୍କେଷ୍ଟ୍ରା, ବଡଟା ସେଥିରେ ପଳେଇଛି।
ବଡ଼ଟା ସାଢ଼େ ସେପଟେ ଅଛି। ତା ସେ କପ୍ ଗୁଡ଼ା, କପ୍, କଫି କପ୍ ତାକୁ
ଯେତେବେଳେ ଇଏ ବି ଆସିବ।
ଗୋଡ଼, ତା ଗୋଡ଼, ସେଟା ଗୋଟା ତା ଗୋଡ଼ ନେଟ୍ ପାଇଁ ଗୋଟେ।
ଅଛି।
ଏଇଟା ଅଛି।
ସିଏ ବି ଅଛି।
ହଁ, ଏଇଟା କପ୍, ଏଇଟା ବି କପ୍।
ନା ବା, ମୋର ଗ୍ଲାସ ଆଣିଛୁ ଏଠି।
ଆଉ ଏଇଟା କାଚ ସେଟା ତଳକୁ, ହଁ, କାଚ ଗ୍ଲାସ।
ସେ ଗ୍ଲାସ।
ଶିର ସବୁ ତ ସେଇଥିପାଇଁ ନେଳି ଶିର।
କଣ କରୁଥିଲ?
ଚାଲି ଚାଲିକି ବାକି ହେଇଗଲାଣି।
ନାଇଁ, ସେଇଟା କାଢିଦିଅ, ସେଇଟା ଅଢେଇ।
ଏମିତି।
ସେଇଟା କାଢିଦିଅ, ସେଇଟା କାଢ।
ଏଇଟା।
ହଁ, କାଢ କାଢ, ଥୁଅ ଏବେ।
ସେ ତ ସବୁ ସଜାଡ଼ି ଆଣିଦବ, ଗିଫ୍ଟ ହବ।
ସେ ସଜାଡ଼ି ତ ଖୋଲା ମାନେ ସବୁ
ସେଟା ସେ କଢ଼େଇ ପଡିବ।
ଏ ତଳୁ ଥିବେ।
ସେଟା ଅଣେଇକି ଅବାଗିଆ ହେଲା।
ସେଟା ଜମା ଖୋଲ।
ଏଇଟା କପରେଟଟା।
ଜମା ଖୋଲ ନା, ସେଟା ଗଳି ଗାଳି କରିବ।
ସେମିତି ଭିଡ଼ିଓ କରିତେ ଦେଖା, ଖୋଲନି ଖୋଲନି ଖୋଲନି।
ଖୋଲନି, ଥାଉ।
ଆଉ ଖୋଲନି, ଥାଉ ଥାଉ, ଖୋଲନି ଖୋଲନି।
ଏଇଟା ସେଟ୍ଟା ଆଉ।
ହାଣ୍ଡି ଗୋଳେଇ ଚାରିଟା।
ନନଷ୍ଟିକ୍ର ନା?
ହଁ, ସବୁ ସେଟ୍।
କାମରେ ଅଛି।
ବାସନ ଏତେ ଅଛି, ସେଗୁଡ଼ା ସବୁ ହଜିଗଲାଣି।
କଣ କହୁଛି ତାକୁ ପୁରୁଣା ପାଣି ନୂଆ।
Hand glove.
ଏଇଟା ଏପଟକୁ ଆଉ ଏଇଟା ଗୋଟେ କୁସନ୍ କଭର।
ସୋଫାର?
ହଁ, ନାଇଁ, କୁସନ୍ ନାଇଁ, ଯୋଉ ଛୋଟ ତକିଆ ନା?
ଛୋଟ, ହଁ, ତକିଆର।
ହଁ।
ଦେଖି କାଢି ସେମିତି ରଖ।
ହଁ, ଏଇଟା ଟିକେ କାଢିଦିଅ, ଏଇଟା ଆଗ ଦିଅ। ଉପରକୁ ଯିବ, ଏଇଟା କାଢିଦିଅ।
ରସି ଚକ ଧରିକି ଆଇଛି।
କଣ ହବ?
ଲୁଗା ଶୁଖେଇବ।
ବୋଉ ଦେଇଛି।
ଫୁଟ୍ ମ୍ୟାଟ୍ ଏଇଟା।
ଲୁଗା ଶୁଖେଇବ ପା ପଛ।
Good night.
ବାନ୍ଧବ ଛାତ ଉପରେ।
ନାଇଁ, ଏଇଟା ମାନେ ଆସିକି ଥୁଆ ହେଇଥିଲା ଗୋଟେ, ଆମ ଛାତ ଉପରେ ତ ବନ୍ଦ ହେଇଗଲା ନା, ବାଲକୋନି ଶୁଖିଲା।
ଏଇଟା କପଡ଼ା ଟଙ୍ଗା ଲାଗି ଶୁଖିବା ଲାଗି।
ତାଙ୍କ ରୁମରେ ପକେଇଦେବ।
ସେ ବଢିଆ ହେଇଛି ନା।
ପୋଛା ମାରିବ, ତାପରେ ଯାଇକି ତମେ ତାକୁ
ଆ ଭିତରେ ଗୋଟେ କଣ ପଶିଛି।
କିଛି ପକାନି।
ଏଇ ଯୋଉ କିଚେନ
ଇଏ।
କିଚେନର।
ଏଇଟା ଆଗେ ତ ଲଗାନ୍ତି ନା, ପାଣି ଛିଟା ମାରେ ଯୋଉଠୁ ଆଗେ ତ ଲଗେଇ।
ୱାଟର।
Apron, apron, water proof.
ନିଦ ହେଲାଣି।
ଏଇଟା ଇଏ ଗଦି କଭରଟା। ଏଇଟା ଗ୍ରାମ ଦେବତୀ ଥାଳି, ଏଇଟା ଦେଇଦେବ, ସେ କୋଉଠି ଠାକୁରଙ୍କୁ ରଖିଦେବ।
ଠାକୁର ଏଇଠି ରହିଲା।
କଣ କହିଲେ?
ଠାକୁର ରହିଲା ପଇସା।
ହଁ, ଏଇଟା ତା ସେଟ୍ଟା ସେପଟେ ଅଛି।
ଏ କପଡ଼ା ସବୁ, ଏ କପଡ଼ା ସବୁ ଅଛି।
ଏଇଟା ବ୍ରାହ୍ମଣ ଯୋଡ଼ ଏପଟର, ଆଉ ଏଇଟା ହଉଛି ବାରିକି।
ବ୍ରାହ୍ମଣ ଯେମିତି ଆମର ଯୋଉ ଇଏ ଥିଲା, ପୂଜା ପତ୍ର ପୂଜା ତ ସେ ଆସିବ ସନ୍ଧ୍ୟାବେଳେ।
ହଁ। ତାଙ୍କୁ ଦେଇଦେବ।
ବ୍ରାହ୍ମଣ ଯୋଡ଼ ଆଉ କଣ କହିଲେ?
ବାରିକିଆ।
ନା, ସେ କହିଥିଲା ତା ଫୋନ ଆଣିକି ତମକୁ।
ବାରିକିଆ ଲୁଗାଟା ମୁଁ ବାହାର କରିଦେଇଛି।
କହିକି ଯାଇଛି।
କହିକି ଯାଇଛି ସେ।
ଆଉ ଭଲ ଲୁଗାଟା ଦେଲିନି, ସେ ବାରି ଆଉ ଗୋଟେ ପଠେଇବାକୁ।
ନାଇଁ, ସେ କହିକି ଯାଇଛି।
କହିକି ଯେ ତାକୁ ଦବ ଏଠି। ରଖୁ ଏଠି ଅଲଗା।
ଏଇଠି ରଖୁନ, ଏଇଠି ରଖ, ଅଲଗା କଣ?
ଅଲଗା ଥାଉ, ସେଟା ଭଲ ନା।
କାହିଁକି କହିଲେ ତାକୁ ଦେଇଦେବେନି ସେ। ଏଇଟା ହଉଛି ଆଙ୍କର। ନାଇଁ, ବଡ଼।
ବଡ଼।
ଛୋଟ ବଡ଼ ହେଲେ ଏକ୍ସଚେଞ୍ଜ କରିବ।
ଓମର।
ଶାଢ଼ୀ ମନ୍ଦିର ଯାଇ ମତେ ଖାଲି କଲ୍ କରିବ, ହେଲା।
ଓମ୍ କାଇଁ?
ସେ ଯାଇଛି, ଫୁଲ ବାଲାକୁ ଆଣିକି ଯାଇଛି।
ଏଟା ଦେଇଦେବି ଓମକୁ।
ର ର।
ହଁ, ଦେଇଦବ, ଛୋଟ ବଡ଼ ଯଦି ହବ ତାହେଲେ ମତେ ଫୋନ କରିବ, ମୁଁ ତାଙ୍କ କଥା ହେବି।
ତା ସାଇଜ ସେ ଆସିଲେ ତା ସାଇଜ ଦେଖିଲେ, ତା ସାଇଜ କେତେ ଅଛି?
ଆଉ ଯୋଉ ଏଇଟା ଆଙ୍କର।
ଶିବୁନା।
ହଁ।
ଗୁଡୁ ନା।
ଏଇଟା ତମର କ୍ୟାମେରାମ୍ୟାନ, ତମର ଏଇଟା।
କ୍ୟାମେରା ବାଲା।
ଆର
ସାନ।
ଏଟା ବା ଦେଢ଼ଶୁର ଲେଖା ହେଇଛି।
ହଁ। ଏଇଟା।
ଦେଢ଼ଶୁର ନା କିଏ ଦେଢ଼ଶୁର? ଗୁଡୁ କି ମା ଗୁଡୁ, ଗୁଡୁ କିଏ କିଲୋ?
ଏ ଯେ ଦେଢ଼ଶୁରଙ୍କ ପୁଅ।
ଓହୋ, ସେ।
ଅଜା, ଆଇ ଅଜାଙ୍କର ଧର।
ଦେ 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 ଦେ, କାମ ଛିଣ୍ଡି ଯାଉଛି।
ଦେ ଦେ।
ଜେଜ, ଏଇଟା ଜେଜେଙ୍କର ଧଳା ପଞ୍ଜାବୀ ମିଳିଲାନି, ଖୋଜି ଖୋଜି ଆମେ ଏଇଟା ନେବୁ।
ସେ ବଢିଆ ହେଇଛି ଆଉ।
ଏଇଟା ଯୋଡ଼ ତାଙ୍କର, ଏଇଟା ତାଙ୍କ ପଞ୍ଜାବୀ ନା?
ସେ ମଠକୁ ଯାଉଛନ୍ତି, ବଢିଆ ହେଇଛି। ପୁରା ଗୋଟାଏ କଲର।
ମାନି।
ହଁ, କୋଉଠି?
ସବୁ ଇଏ ଥୋ ତୋ ବୋଉ ପାଖରେ।
ଏଇଟା ମାର୍କୁଣ୍ଡି।
ଏବେ ତା ସାଇଜ ଦେଖିବା, ତା ସାଇଜ ଦେଖା।
ହଁ।
ବଡ଼ ହବ ତ?
ଚଳିବ, ଛୁଆ ବଢିଛି ପଟ ପଟ।
ହବନି, ନହେଲେ ଟିକେ ବଡ଼
ବଡ଼ ହେଲେ ଭଲ ହବ।
ଦେ ଦେ।
ସାଙ୍ଗେ ସାଙ୍ଗେ ଛୋଟ ହେଇଯାଉ ଛୁଆକୁ।
ଦେ ନା ନାନୀ।
ଇଏ ଭଲ ନା ବଡ ହେଲେ।
ବଡ଼ ମାଉସୀ ବାବାଙ୍କର ସେଟା ନା, ଏଟା ଖୁଡ଼ିଙ୍କର। ଧର।
ଫେର ପୁରିଲେ ଫେର ବାଣ୍ଟିବାକୁ ପଡ଼ିବ ଏଇନା ଦେଇ।
ଏଟା ବଡ଼ ବୋଉ ତମ ବଡ଼ ବୋଉ ସେ ତାଙ୍କର ଯୋଉ
ଫେର ଦୋହରା କାମ କରିବାକୁ ପଡ଼ିବ।
ବଡ଼ ନନା।
ହଁ, ସେ ତାଙ୍କର ଏଇଟା ରହିଛି, ତାଙ୍କର ଇଏ ସହିତ ପୁରୀ।
ସେ ଗୁଡୁ ସାଙ୍ଗେ ଗୁଡୁ।
ଦେଢ଼ ଶାଶୁ ମ ବିନୁର ଯା, ବଡ଼ ଯା।
ଆଉ ସେଇଟା ତମର।
ସଇଲା, କବାଟ ଦେଲ।
ସବୁ ଡିଜାଇନ ସେମ୍, ଖାଲି କଲର ଅଲଗା। ବଡ଼
କାଳକୁ ଆସିବ।
ଥୁଅ ସେଇଠି।
ଆଇ ଶାଶୁ, ଆଇ କୁଆଡ଼େ ଗଲ? ଏଟା ରିସେପସନ ଦିନ ପିନ୍ଧିକି ଯିବ।
ଅଜାର ଆଗରୁ ଅଜା ହେଇକି ରହିଛି।
ମୋ ତରଫରୁ। ହଁ। ସାନ ପିଉସୀ ଜାଣିଛୁ ନା? ଜେଜେମା ମା।
ଏଇ ମୁଣ୍ଡେଇ ଦେ।
ବୋଧେ ଏଇ ଜେଜେମା।
ଏଇ ଦୋକାନ ଖୋଲିଲେ।
ବଡ଼ ଜେଜେମା, ତମେ ବଡ଼ ନା ଯୋଉ ଇଏ ବଡ଼? ଇଏ ଖୁଡି ବଡ଼। ତାହେଲେ ସେଇଟା ଦିଅ, ଏଇଟା ନିଅ। ଏଇଟା ହଉଛି ତାଙ୍କର ବଡ଼ ଜେଜେମା ତାଙ୍କର।
ଠିକ।
ହଁ।
ଖୁଡ଼ିର ବୋଧେ।
ଖୁଡ଼ି ଶାଶୁର।
ଇଏ ନ ଖସୁ।
ସେଇ ଦିଟା ରହିଲା ଆଉ।
ସେଇଟା କାହାର କି ଏଇଟା?
କୋଉଟା? ସେ ରହିଲା ବା।
ତଳଟା କାହାର?
ତଳଟା ଯୋଉ ମାଉସୀଙ୍କର।
ମାଉସୀ।
ବଡ଼ ମାଉସୀ।
ଲାଖିଲା ଲାଖିଲା ଲାଖିଲା, ସେ ଚୁଡ଼ିରେ ଶାଢୀ
ବଡ଼।
ଦେଖିକି ସେ ଚୁଡ଼ି ନଷ୍ଟ ହବ, ଶାଢୀ ନଷ୍ଟ ହବ।
ସାନ କକା କିଏ?
ସାନ କକେଇ କିଏ? ଟିକେ ରହିଥା, ମୁଁ ଟିକେ ଦେଖିକି କହୁଛି। କାହିଁକି କହିଲ? ରୁହ ରୁହ।
ସାନ କକେଇଟା ଏଇ ଗୋଟିକ କିଏ?
କହୁଛି ଟିକେ ରୁହ। ନାଇଁ, ଆଙ୍କରି ସେଇଟା ବାପାଙ୍କର, ଆଙ୍କର ଇଏ ଥିଲା ବା। ହଁ, ଏଇଟା ତମର ନିଅ। ଏଇଟା ତମର କିଛି ନାହିଁ, ନିଅ, ଏଇଟା ତମରି।
ଦିଅ ସେଇଠି।
କକା ଶ୍ୱଶୁର।
ଲେଖା ହେଇଛି, କୋଉ ଲେଖା ହେଇଛି, କୋଉ ଲେଖା ହେଇଛି?
ଏଇ ଖୋଲ ଖୋଲ, ସେଇଟା ଖୋଲୁନ, ଏଇଟା ଖୋଲ। ହଁ, ସେଇଟା ଲେଖା ହେଇନି।
ସାଇଜ ଛୋଟ ବଡ଼ ହେଲେ କହିଦିଅ, କଣ ସେଟିଂ କରିଦେବା।
ଯୋଉ ଟିମା, ତାଙ୍କ ଯୋଉ ତାଙ୍କ କଣ ଜାଣିନି, ତାଙ୍କର ସେକେଣ୍ଡ ଇୟର।
ଏଇଟା କାହାର? ମାର୍କୁଣ୍ଡିର।
ସାନ ଯୋଉ ଟିମା। ନାଇଁ, ଦିଅର।
ଟିକିନା ଟିକିନାର।
ଏଇଟା କଣ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ?
ହଁ, ମଉସା।
ସଞ୍ଚିନାନୀ ଦିଅର।
ମଉସା।
ତାର ମାର୍କୁଣ୍ଡି ତାର ଏକାଠି କରିଦବ ଗୋଟେ ଜାଗାରେ ସବୁ।
ସବୁ ଲେଖା ହେଇଛି।
ନାଇଁ ନାଇଁ, ଏକାଠି କରିଦିଅ। ପିଲା ଅଛନ୍ତି ସମସ୍ତେ, କରିଦବ ଠିକ।
ହଁ, ଯା।
ସାନ
ଶାଢ଼ୀ ଧଇଲେ ତାକୁ ସିଧା ବାହାର ପଶିବ ସଇଲା।
ଯୋଉ ବଡ ଭାଇ କି ନା କଣ?
ଜରି ଅଛି।
ତାଙ୍କର ସେ ଯୋଉ ଦି ଭାଇଙ୍କର ତାଙ୍କର।
କପଡ଼ା, ହଁ।
ହଁ, ସେ ତା ପାଇଁ ଆସିବ ନା କହିଛନ୍ତି ଜରି।
ବଡ ପିଉସା।
ମୋ ଉପରେ ସିଏ ତମକୁ ଦଉଛି ତମକୁ।
ଦୋକାନ ଖୋଲିବ ଏଇଠି। ତୁମକୁ ଆଣିବ ଦିଆହେଲା।
ମୁଁ ପିନ୍ଧିବି? ମତେ ଦେଇଦେଲୁ।
ଗୁଡୁ ବାପା।
ଇଏ ବାକି ଯୋଉ
ତମେ ଦେଖିକି ନା ଦେଖିକି ଦେଇଦେବ ଆଉ ପ୍ୟାକ୍ କରିକି ଭାର ଫାର ଆଉ କଣ ପଲିଥିନ୍ ନେଇ ଆସ, ଭାର ପ୍ୟାକ୍ କରିଦିଅ।
ନାଇଁ ନାଇଁ, ତ ସେ ମାର୍କୁଣ୍ଡି ତମର କଣ ଅଲଗା ନେଲା?
ସମସ୍ତଙ୍କର ଧରେଇ ଦିଅ, ଗଲାବେଳେ ଭାର
ଏକାଠି କରିଦିଅ।
ଏଇଟା ଥୁଆ ହେଇଛି।
ନା ନା, ଏକାଠି କରିଦିଅ।
ହଁ, ସେ ଦେଇଦବ, ତା ଦେହରେ ଭାର ଫାର ଏକାଥରେ ଯିଏ ଦୂର ବାଟକୁ ଯାଉଛି ତମେ ଯିବ ଯଦି ରଖ, ନହେଲେ ଦେଇଦବ ଭାଇନା ଫାଇନା।
ଜରି ପ୍ୟାକେଟ ଅଛି।
ତାଙ୍କ ଗଲା ଦୂର ବାଟକୁ
ଏଇ ଦିଟା ନେଇଯା।
ଆଗ ଉପରେ ରଖିବୁ ସେଗୁଡାକ, ଭାର ଉପରେ ରଖିବୁ, ତଳେ ତୋ ଜିନିଷ ଆଗ ରଖିବୁ।
ଏଇଟା ଟିମା ନା?
ସରୁନି।
ଆମ ଖୁଡ଼ିର।
ସେଇଟା
ଇଏ ଟିମା ନା ତାଙ୍କ ବୋହୂଙ୍କର।
ବାରିକାଣି କୋଉଠି ଥିଲା ଏଇଟା? ଏ ଠାକୁର ବାରିକାଣି କୋଉଠି ଅଛି? ବାରିକାଣି ଭଗବାନ।
ସୀମା
ସେ ବାରିକି ନେଇଯାଇଛନ୍ତି। ବାରିକି ଆଣିବା ନେଲା ତାର ଯୋଉ ପିନ୍ଧିଥିଲା। ଧୋବଣୀ ବା ଆଣିବେ ତ।
ଏଇଗୁଡ଼ାକ ପୁରେଇଲୁନୁ ଏଇ।
ଗୋଟେ ସାଇଡ୍ କରିଦେ।
ସେଟା କାଲି ପକେଇବୁ।
ଟିକେ ପଛକୁ ବସିଲ, ସେ ଯିବ।
ସେଟା ଗୋଟେ ଦିନ ପକେଇ।
କଣ କରୁଛ?
ତାର ସଜାଡ଼ି ତା ଜିନିଷ ଗୁଡ଼ା ପୁରେଇବ।
ତମେ ସେମିତି
ଏଟା କଣ ଜିନିଷ ଏଠି?
ସେ ସବୁ ପକେଇଦେ ତାକୁ।
ସେ କପଡ଼ା
ଏବେ କପଡ଼ା।
ସେ
କପଡ଼ା କ'ଣ ଆଜି ରଖିବ ନା ଏଇନା?
ଆଉ ଗୋଟିଏ ରହିଲା, କଣ ବାରିକାଣି ଲୁଗାଟା ଆସିବ।
ତ ସାଙ୍ଗମାନେ, ଏଇଠି ଘରୁ ଆସିଲା ଜିଲାପି, ଖାସ୍ତା ଗଜା, ଲବଙ୍ଗଲତା କ'ଣ ଆଉ ଲଡ଼ୁ, ମୁଢ଼ି ମୁଆଁ ଏମିତି କିଛି ହିଁ ଆସିଥିଲା। ଆଉ କାହିଁକିନା ବଣ୍ଟା ହେବ ଯେହେତୁ ଭାର ଆସିଲାଣି, ତ ନ ଖୋଲିବାଟା, କାହିଁକିନା ସଣ୍ଡେଠୁ ଭାର ପଳେଇ ଆସିଥିଲା ଆମର। ଆଉ ଏଇଟା ମଣ୍ଡେ ଦିନ ହିଁ ଖୋଲା ହେଲା, କାହିଁକିନା ନ ଖୋଲିଲେ ଜିନିଷ ଖରାପ ହେଇଯିବ, ସମସ୍ତଙ୍କ ଘରକୁ ବାଣ୍ଟିବାର ହିଁ ଥିଲା। ତ ସେଥିପାଇଁକି ଆଉ ଭାର ଏବେ ବି ସହ ଆମ ଘରେ ଅଛି, କାହିଁକିନା ହେଇଗଲାଣି ମାର୍ଚ୍ଚ 10, ମାର୍ଚ୍ଚ 9 ଆଜି, ତଥାପି ଭାର ଅଛି। ତ ଏଇଠି ସମସ୍ତେ ହିଁ ମିଶି ଯାଇଥିଲେ, କାହିଁକିନା ନ ଖୋଲିଲେ ବି ହେବନି। ତ ମୁଁ ଏଇଠି ପଳେଇ ଆସିଲି। ଆଉ ମୋର ଏଠି ପୁରା ବ୍ୟାଣ୍ଡ ବାଜିଯାଇଥିଲା। ସେ ଗୋଟେ ଦିନରେ 5ଟା ଶାଢ଼ୀ ପିନ୍ଧିକି ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଠିଆ ହେଇଥିଲି, ହେଲେ ମୋର ପେସେନ୍ସ ନଥିଲା କେବେ ବି। ଆଉ ତ କାହିଁକିନା ମୁଁ ଆପଣମାନେ ଜାଣୁଥିବେ କିଏ କ'ଣ ଭାବୁଛି ମୁଁ ଜାଣିନି, ହେଲେ ମୁଁ ଆଉ ମାନେ ରହିପାରିନଥିଲି। ମ୍ୟାରେଜ୍ର 7 ଡେଜ୍ରେ ମୁଁ ଡ୍ରେସ୍ ପିନ୍ଧି ଦେଇଥିଲି, ମୋତେ ଆଉ ହେଇପାରିଲାନି, ଯେଉଁଟାକି ଆପଣମାନେ ଡିସ୍କ୍ରିପ୍ସନ୍ ବ୍ଲଗ୍ରେ ଜାଣିବେ ମୋତେ କେଉଁ ଟାଇପ୍ର କଷ୍ଟ ହେଇଛି, ପୁରା ବହୁତ କଷ୍ଟ ହେଇଥିଲା। ତ ଯାହା ବି ହଉ ନା ଛାଡ଼, କିଏ କ'ଣ ଭାବୁଛି ମୁଁ କାହା ଭାବନାଟାକୁ ଚେଞ୍ଜ କରିପାରିବିନି। ତ ନିଜ ଲାଇଫ୍ରେ ଠିକ୍ ରହିବାଟା ହିଁ ସବୁଠୁ ଭଲ। ତ ଏମିତି ହିଁ କିଛି ଥିଲା। ଏଇଠି ତାଙ୍କର ସବୁ ହିସାବ ଚାଲିଥିଲା, କାହା କାହା ଘରକୁ ଯିବ, କାହା କାହା ଘରକୁ ନ ଯିବ। ତ ଏଇଠି ସବୁ ନେଇ ଆସିଥିଲେ ମୋ ଦିଅର ମାନେ ବରା, ସିଙ୍ଗେଡ଼ା ଆଉ ଗୁପଚୁପ୍। ଆଉ ମୁଁ ବରା ହିଁ ଖାଇଥିଲି ବିନା ପିଆଜ ରସୁଣ। ତାପରେ ଦିନ ଆମେ ବାହାରି ଯାଇଥିଲୁ ଛାତ ଉପରୁ ବାଣ ଫୁଟେଇବାକୁ।
ଆରେ ସେଠି ପାଖକୁ ତମେ ତ
ଏଇଗୁଡ଼ା ଜଳେଇବି ତ।
ସେ ନାଚିବେ।
ହଁ, ସେଇ ଗୋଟେ।
ଆଜି ଫାର୍ଷ୍ଟ ଟାଇମ୍।
ତୁ ଠିଆ ହେଇଥାଉ, ମୁଁ ସେଇଠି। ତୁ ଛାଡ଼ିକି ପଳେଇ ଯାଉଛୁ କ'ଣ କି?
ଆଉ ଜର ସାହସ ମାନିବାକୁ ପଡ଼ିବ। ମୁଁ ଜମା ନମସ୍କାର।
ସାହସ ବାଲାଟା ପାଖରେ ଅଛନ୍ତି, ମୁଁ ମାରୁଛି, ମୁଁ ମାନୁନଥାନ୍ତି।
ପବନ ଦଉଛି।
ପବନ ବାଣ କହୁଛି ବୋଧେ ଆଜି ମାରେ ନା। ହଁ, ମାରୁଛି।
ତଳେ ରଖି ମାରୁନ।
ନା, ଇଏ କାମ।
ଏଇ ସ୍ପିକର ପାଖରେ ଅଛି।
କିଛି ହବ।
କିଛି ହବନି ତ? ନିଆଁ ଧରିଛି ବେ।
ଗୋଟେ କାଟିଦେ ଆଉ।
ଆଉ ଯେମିତି ଠାକୁର ପୂଜା କଲା ଭଳିଆ ମୁହଁଟାକୁ ପୋତି ଦେଇଛନ୍ତି।
ଆସ ଆସ ଆସ, ପଳେଇ ଆସ, ପଳେଇ
ପଳେଇ ଆସ ଇଆଡ଼େ।
ଓଇ ଓଇ ଆଡୁ ଆଉ ମାଲୋ, ଆଉ ଗୋଟେ ମାରି।
ନାଇଁ, ଥାଉ ସେଠି।
ଏ ପଇଲା ବି।
ସେଠି ପଇଲା।
ବାଣ ମାରି ଜଳେଇ ଦେଲୁ। ବାଣଟା ପୁରା ଏଇଠି ବୋଲା ଠଉକି ଫାଟିଦେଲା। ଇଏ ଫାଟିବ ନା ଫାଟିବନି? ଫାଟିବ ନା ଫାଟିବନି?
କଣ ହେଲା କିଛି ବୁଝା ପଇଲାନି।
ଖାଲି ଲାଇଟଟା ହେଲା, ହେଲେ କିଛି ଜଣା ପଡ଼ିଲାନି। ହଁ।
ସେ ସାଇଡ୍ ମନି ଯା, ସେପଟକୁ ନଉ।
ଭରିଛି।
ଏଇ ନିଆଁ ଫିଆଁ ଉପରକୁ।
କୋଉ ବାଣ ଅଛି?
ଷ୍ଟାର ବାଣ।
ସେଗୁଡ଼ା ଫୁଟେଇକି ତଳକୁ ଚାଲ।
ଲାଗିଲା। ୱାନ୍ ଟୁ, ଆ ପଳେଇ ଆସୁନ ଦୌଡ଼ିକି। ତମେ ଧୀରେ ଧୀରେ କ'ଣ ଏମିତି ଆଉଛ? ପଡ଼ିଲା। ପ୍ରଭୁ, ନିଆଁଟା ପୁରା ଛିଟକୁଛି କେମିତି ଦେଖୁଛ ତ?
ତ ତାପରେ ମର୍ଣ୍ଣିଂରେ ବରା, ଇଟିଲି ସହ ଆମ ଘରୁ ଆସିଥିଲା ପନିରର ଇଏ ପୋଡ଼ାଟା ତରକାରୀ। ତ ଦେନ୍ ଖାଇ ଦେଇଥିଲୁ। ଖାଇଦେଇ ଏଇଠିକି ଜେଜେ ପଳେଇ ଆସିଥିଲେ ଉପରକୁ, ତାଙ୍କ ସହ ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ସମସ୍ତେ ବହୁତ କ୍ଲୋଜ୍, ଆମେ ବହୁତ ମିଶିକି ମଜାମସ୍ତି କରୁଛୁ, ଯେଉଁଟାକି ଆପଣମାନେ ଏପଟ ସାଇଡ଼୍ରେ ଗିଫ୍ଟ ଅନବକ୍ସିଂ ଟାଇମ୍ରେ ଦେଖିବେ ବହୁତ ସାରା ହସିଛୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you, Jay Jagannath, bye.